ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ମାର୍ଚ୍ଚ ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏହି ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କ ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ବହୁତ ସାହସୀ, ପରାକ୍ରମୀ, ଆପଣ ବହୁତ ଜିଦଖୋର ଏବଂ ଆତ୍ମବିଶ୍ୱାସରେ ଆପଣ ଭରପୁର। ବିଭିନ୍ନ କାର୍ଯ୍ୟ ଆପଣ ମ୍ୟାନେଜ୍ କରିବାରେ ଆପଣ ସଫଳ ହୋଇଥାନ୍ତି ଏବଂ ଯେକୌଣସି ରିସ୍କକୁ ଆପଣ ମଧ୍ୟ ସଫଳତା ସହିତ ଆପଣ ହ୍ୟାଣ୍ଡେଲ୍ କରିପାରନ୍ତି, ଯାହାଫଳରେ କି ସମାଜରେ ଆପଣଙ୍କର ସ୍ୱତନ୍ତ୍ର ସ୍ଥାନ ଥାଏ, ଆପଣ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣ ଜୀବନର କିଛି ବିଶେଷତ୍ୱ। ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ମାର୍ଚ୍ଚ। ପ୍ରଥମେ ଦେଖିବା ଆପଣଙ୍କର ଏ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ମାସଟିରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ସବୁକିଛି କାର୍ଯ୍ୟ ଆପଣ ସହଜରେ କରିପାରିବେ, ମ୍ୟାନେଜ୍ କରିପାରିବେ। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ମଧ୍ୟ ବିବାଦ ଦେଖାଦେଇପାରେ, କିଛି ମତଭେଦ ଦେଖାଦେଇପାରେ। ଆପଣ କୌଣସି ଛୋଟ ଛୋଟ ଘଟଣାକୁ ନେଇକି କିଛି ବିବାଦ ରହୁଛି, ଆପଣ ଏସବୁ ଘଟଣାରୁ ଆପଣ ଦୂରେଇ ରହିବା ନିହାତି ଆବଶ୍ୟକ ଅଛି। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଆପଣଙ୍କ ପାଇଁ ମାସଟି ମଧ୍ୟ ମାସର ମଧ୍ୟ ଭାଗରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ବହୁତ କିଛି ମଧ୍ୟ ଉନ୍ନତି କରିବେ, ସବୁକିଛି ସହଜ ରହିବ, ଆପଣ ପାଇଁ ସାହାଯ୍ୟ ସହଯୋଗ ମିଳିବ। ମାସର ପ୍ରଥମ ଭାଗରେ ଆପଣ ପାଇଁ କର୍ମର ଭାର ବଢ଼ିପାରେ, ଚାପ ଆପଣଙ୍କ ପାଇଁ ବଢ଼ିପାରେ ଏବଂ ଆପଣଙ୍କର ସିନିୟର କର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ମଧ୍ୟ ବିବାଦ ରହିବାର ସମ୍ଭାବନା ରହିଛି, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆୟର ପରିମାଣ ଆପଣଙ୍କର ଏହି ମାସରେ କମିଯିବାର ଟିକେ ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ରହିବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ମଧ୍ୟ ବଢ଼ିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏହି ମାସରେ ଆପଣଙ୍କ ବାଣିଜ୍ୟକୁ ନେଇକି କିପରି ଅଛି, ଆପଣଙ୍କ ବିଜନେସ୍ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏ ମାସଟି ଆପଣ କିଛି ନୂଆ ଡିଲ୍ କରିପାରନ୍ତି, କିଛି ନୂଆ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି, କିଛି ନୂଆ ଯୋଜନା ଆପଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ଏ ମାସରେ ରହିବେ। ଆପଣଙ୍କର ଆୟ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଆପଣ ଭାବିଚିନ୍ତି ଏ ମାସରେ ବ୍ୟୟ କରନ୍ତୁ, ଆପଣଙ୍କର ଅଧିକ ବ୍ୟୟଭାର ଏ ମାସରେ ରହୁଛି ଏବଂ ଇନଭେଷ୍ଟ କରିବା ସମୟରେ ଆପଣ ମଧ୍ୟ ଭାବିଚିନ୍ତି ଆପଣ ଇନଭେଷ୍ଟ କରନ୍ତୁ ଏବଂ ବଡ଼ ଧରଣର ଇନଭେଷ୍ଟ ଆପଣ ଏହି ସମୟରେ କରନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ରହିବ ଏବଂ ଆୟ ଧୀରେ ଧୀରେ ମଧ୍ୟ ବଢ଼ିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଧନ ରୋଜଗାର ବଢ଼ିବ ଧୀରେ ଧୀରେ ଆପଣଙ୍କ ପାଇଁ ଏ ମାସରେ ବଢ଼ିବ। ଆପଣଙ୍କର ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଫ୍ୟାମିଲି ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ମାସର ପ୍ରଥମ ଭାଗରେ ବହୁତ ଭଲ ଅଛି। ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ହସ ଖୁସିର ବାତାବରଣ ଆପଣଙ୍କ ପରିବାରରେ ରହିବାର ସମ୍ଭାବନା ରହିଛି। ପରିବାରରେ କିଛି କାର୍ଯ୍ୟ ମଧ୍ୟ ହେବାର କିଛି ମଧ୍ୟ ସମ୍ଭାବନା ରହିଛି। ପରିବାରରେ ସମସ୍ତଙ୍କ ସହିତ ଆପଣଙ୍କର ଗୋଟେ ମିଟ୍ ମଧ୍ୟ ହେବାର ମଧ୍ୟ ସମ୍ଭାବନା ଅଛି। ଏବେ ଦର୍ଶକ ବନ୍ଧୁ, ମାସର ମଧ୍ୟଭାଗ ପରେ ପରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କିଛି ବିବାଦ ଦେଖା ଦେଇପାରେ, ଆପଣଙ୍କର କଳି ଝଗଡ଼ା ଏସବୁ କିଛି ପରିବାରରେ କିଛି ବିଶୃଙ୍ଖଳା ଦେଖାଦେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ଅଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଜୁକେସନ୍, ଆପଣ ଶିକ୍ଷାକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବିଦ୍ୟାର୍ଥୀ, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ କିଛି ଲାଭ ଆପଣଙ୍କ ହେବ। ଶିକ୍ଷା କ୍ଷେତ୍ରରେ ଏକ୍ଜାମ୍ ଗୁଡ଼ିକ, ଏଣ୍ଟ୍ରାନ୍ସ ଏସବୁ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଭଲ ହେବ। ଆପଣ ଅଧିକ ଚେଷ୍ଟା କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସନ୍ତାନ ଏବଂ ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ମାସଟିରେ ବହୁତ ଭଲ ରହିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣମାନେ ପିଲାମାନଙ୍କର ଧ୍ୟାନ ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ପିଲା ନିଶ୍ଚିତ ସଫଳ ହେବେ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏ ମାସରେ କିପରି ରହିଛି। ଯଦି ଦର୍ଶକ ବନ୍ଧୁ ଆପଣ ଲଭ୍ କରୁଛନ୍ତି, ଏ ମାସରେ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କ ରିଲେସନସିପ୍ ବହୁତ ଭଲ ରହିବ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ମଧ୍ୟରେ ଆପଣଙ୍କର ବେଳେବେଳେ କୌଣସି ଛୋଟ ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି ହୋଇପାରେ, ମତଭେଦ ହୋଇପାରେ। ଆପଣ ଏଥିରୁ ଦୂରେଇ ରହିବା ନିହାତି ଆବଶ୍ୟକ ଅଛି। ଛୋଟ ଛୋଟ କଥାକୁ ନେଇକି ବିବାଦରୁ ଆପଣ ଦୂରେଇ ରୁହନ୍ତୁ, ଆପଣଙ୍କ ସମ୍ପର୍କ ବହୁତ ମଜବୁତ ରହିବ, ଭଲ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଆୟ ଏବଂ ବ୍ୟୟର ପରିମାଣ କିପରି ଅଛି। ଦର୍ଶକ ବନ୍ଧୁ, ଆୟ ଏବଂ ବ୍ୟୟ, ଆପଣଙ୍କ ଆୟ ଯାହା ରହିବ, ଆୟ ଅପେକ୍ଷା ଆପଣଙ୍କୁ ଟିକେ ବ୍ୟୟର ମାତ୍ରା ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିଜର ନିୟନ୍ତ୍ରଣ ରଖିବେ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର କିଛି ଯଦି ପୂର୍ବରୁ ଆପଣଙ୍କର ହାର୍ଟ ଆଣ୍ଡ ସ୍ପାଇନାଲ୍ ପ୍ରୋବ୍ଲେମ୍ ଯଦି କିଛି ରହିଛି, ତେବେ ଏ ମାସରେ ଆପଣ ନିୟମିତ ଚିକିତ୍ସା କରନ୍ତୁ। ଏଇ ଆପଣଙ୍କର ସ୍ପାଇନାଲ୍ ପ୍ରୋବ୍ଲେମ୍ ଏବଂ ଆପଣଙ୍କର ହାର୍ଟ ଜନିତ କିଛି ସମସ୍ୟା ଦେଖାଇପାରେ। ଆପଣଙ୍କର ଗଳା, ପାଟି, ଦାନ୍ତକୁ ନେଇକି କିଛି ସମସ୍ୟା ଆପଣଙ୍କ ପାଇଁ ରହିବ ଏବଂ ଆପଣଙ୍କର ଯଦି ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ଭାବରେ ସାବଧାନ ରହିବେ। ଆପଣଙ୍କ ଏହି ସମୟରେ କିଛି ଆହତ ଜନିତ ସମସ୍ୟା ରହିଛି, ଦୁର୍ଘଟଣା ଜନିତ ସମସ୍ୟା ରହିଛି, ସେଥିପାଇଁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ଅଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ ହେଇଯିବ, ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରନ୍ତୁ। ଆପଣ ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ଅଭ୍ୟାସ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଶନିବାର ଦିନ ବୁଲା କୁକୁରମାନଙ୍କୁ କିଛି ଖାଇବା ପାଇଁ କିଛି ଖାଦ୍ୟ ଦେଇଦିଅନ୍ତୁ। ଏହି ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ।